ଖଜୁରିଆକଟା ଉଚ୍ଚ ବିଦ୍ୟାଳୟରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ଆୟୋଜିତ ଅଗ୍ନି ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ଜାତୀୟ ଅଗ୍ନିସେବା ସପ୍ତାହ ଏପ୍ରିଲ 14 ତାରିଖରୁ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଥିବା ବେଳେ ଆଜି ସକାଳେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆକଟା ହାଇସ୍କୁଲରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀ ପକ୍ଷରୁ ଅଗ୍ନି ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଗ୍ନିଶମ ବିଭାଗ ଅଧିକାରୀ, ସ୍କୁଲର ଛାତ୍ରଛାତ୍ରୀ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନଙ୍କୁ ଅଗ୍ନି ନିର୍ବାପନା ସମ୍ପର୍କରେ ବିଶଦ ସୂଚନା ପ୍ରଦାନ କରାଇବା ସହିତ ସେମାନେ ନିଆଁକୁ କିପରି ଆୟତ୍ତ କରିପାରିବେ ଶିଖାଇଥିଲେ। ଯେକୌଣସି ଜାଗାରେ ନିଆଁ ଲାଗିଲେ ଆମେ ନିଆଁକୁ କେଉଁଭଳି ଭାବରେ ଆୟୋଜିତ କରିପାରିବା, ରୋଷେଇ ଗ୍ୟାସରେ ନିଆଁ ଲାଗିବା, ଚାଳ ଛପର ଘରେ ନିଆଁ ଲାଗିବା, ବିଦ୍ୟୁତ ଦ୍ୱାରା ନିଆଁ ଲାଗିବା ଏବଂ ପେଟ୍ରୋଲ ପମ୍ପରେ ନିଆଁ ଲାଗିଲେ ଆମେ କେମିତି ନିଆଁକୁ ଆୟତ୍ତ କରିବା ସହ ନିଜକୁ କେମିତି ରକ୍ଷା କରିପାରିବା, ସେହି ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ପରିଶେଷରେ ସ୍କୁଲ ପିଲାମାନଙ୍କ ମଧ୍ୟରେ ଅଗ୍ନି ସୁରକ୍ଷା ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସରକାରୀ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀଗଣ ଓ ହିନ୍ଦୋଳ ଅଞ୍ଚଳର ସାମ୍ବାଦିକ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ଅଗ୍ନିଶମ କର୍ମଚାରୀମାନେ ସହଯୋଗର ହାତ ବଢ଼ାଇଥିଲେ। ତେବେ ଏହି ଅଗ୍ନିସେବା ସପ୍ତାହର ପାଳନ ଅବସରରେ ଆଞ୍ଚଳିକ ସ୍ତରରେ ଥିବା ବିଭିନ୍ନ ସ୍କୁଲ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସଚେତନତା କାର୍ଯ୍ୟକ୍ରମ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ସୂଚନା ମିଳିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଷ୍ଟାର୍ଟ କର। ଆଜି ଆମ ବିଦ୍ୟାଳୟରେ ଜାତୀୟ ଅଗ୍ନିଶମ ସପ୍ତାହ ଟାଟା ଷ୍ଟିଲ୍ ତରଫରୁ ପାଳନ କରାଗଲା ଏବଂ ଏହି ଅବସରରେ ଦକ୍ଷ ଆଗ୍ନିକ ମାନଙ୍କ ଦ୍ୱାରା ଯେଉଁ ତାଲିମ ଦିଆଗଲା, ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେଲେ। ଏହା ଭବିଷ୍ୟତରେ ପିଲାମାନଙ୍କୁ ଯେଉଁ ଜାତୀୟ ବିପତ୍ତିରୁ ଉଦ୍ଧାର କରିବା ବା ବିଭିନ୍ନ ଦୁର୍ବିପାକ ସମୟରେ ସେମାନେ ନିଜକୁ ରକ୍ଷା କରିବା ସହିତ ସମାଜର ଯେକୌଣସି ଦୁର୍ଘଟଣା ଜନିତ ସ୍ଥାନରେ ସେମାନେ ନିଜକୁ ନିୟୋଜିତ କରିପାରିବେ। ଏହା ଏକ ସୁନ୍ଦର କାର୍ଯ୍ୟକ୍ରମ। ଏଭଳି କାର୍ଯ୍ୟକ୍ରମ ଟାଟା ଷ୍ଟିଲ୍ ତରଫରୁ ଜାରି ରହିଲେ ଭବିଷ୍ୟତରେ ପିଲାମାନଙ୍କର ବହୁତ କାମରେ ଆସିବ ଏବଂ ନାଗରିକମାନଙ୍କର ସେବାରେ ସେମାନେ ନିଜକୁ ନିୟୋଜିତ କରିପାରିବେ।
ପ୍ରିୟାଂଶୁ ପଟ୍ଟନାୟକ। ମୁଁ ଖଜୁରିଆକଟା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏବେ ଦଶମ ଶ୍ରେଣୀର ଛାତ୍ର ଅଟେ। ଆଜି ଆମ ବିଦ୍ୟାଳୟକୁ ଦମକଳ କେନ୍ଦ୍ରର ସହକର୍ମୀମାନେ ଆସିଥିଲେ। ସେଥିରୁ ଆମେ ବହୁତ କିଛି ବିଷୟ, ଦମକଳ ବିଷୟରେ, ନିଆଁ ବିଷୟରେ ଜାଣିଲୁ। ପ୍ରଥମେ ତ ସାଧାରଣ ନିଆଁକୁ ଆୟତ୍ତ କରିବାରେ ଆମେ ଯେଉଁ ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରୁ, ତାହାକୁ କେମିତି ଖୋଲିବି, କେମିତି ବ୍ୟବହାର କରାଯାଏ ଶିଖିଲୁ। ତାହାକୁ ପାସ୍ ପ୍ରଣାଳୀ ଦ୍ୱାରା ଆମେ ଖୋଲିଥାଉ। ପିରେ ହେଲା pull the safety pin, ଏସ୍ରେ ହେଲା ଷ୍ଟ୍ରାଇକ୍ ଦ ସୁଇଚ୍, ଏରେ ହେଲା aim the base of fire, ତାପରେ ଏସ୍ରେ ହେଲା ସ୍ୱାଇପ୍ ସ୍ୱାଇପ୍।
ଟାଟା ଷ୍ଟିଲ୍ ମେରାମଣ୍ଡଳୀରୁ ଆସିଥିଲେ। ମୁଁ ଏଥିରୁ ବହୁତ ଶିଖିଲି ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ଆମେ ସାହସ କରିକି ସବୁ ଜିନିଷ କରିବୁ ଆଉ ମୋତେ ବହୁତ ଖୁସି ଲାଗିଲା।
କଣ ସବୁ ଶିଖିଲ?
ସବୁ ଶିଖିଲୁ, ଯୋଉ ନିଆଁ ପାଞ୍ଚ ପ୍ରକାର: ସାଧାରଣ ନିଆଁ, ଅଏଲ ନିଆଁ ଆଉ ଗ୍ୟାସ୍ ନିଆଁ ଆଉ ଇଲେକ୍ଟ୍ରିକ୍ ନିଆଁ।
ଫାୟାର ଏକ୍ସଟିଂଗୁଇସର କେମିତି ଚଲାଯାଏ, କଣ ଜାଣିଲ, କେମିତି ଚଲାଯାଏ?
ଯେମିତି ଚଲାଯାଏ, ମୁଇଁ ଯାହା ଶିଖେଇଲେ, ଯାହା ମୁଇଁ ଶିଖିଲି, ତାହା ସେମିତି କରିକି ଦେଖେଇଲି।
ରୁଲଟା କହୁନ, PUSS ଯୋଉଟା ପୁସ୍ ପୁଲ୍।
ଫାଷ୍ଟ ପିନ୍କୁ ପୁଲ୍ କରିବା, ତାପରେ ଏମିତି ପାଇପଟାକୁ ଧରିବା, ତାପରେ ଏମିତି ପୁସ୍ କରିବା, ତାପରେ ଏମିତି ବାହାରିବ।